ନମସ୍କାର। ସମସ୍ତଙ୍କ ନଜର ରହିଛି ସେ ବଡ଼ ଖବର ଉପରେ। ପୁଣି ଚନ୍ଦ୍ରର ଫଟୋ ପଠାଇଛି ଚନ୍ଦ୍ରଯାନ 3। ଆଉ ଚନ୍ଦ୍ର ପୃଷ୍ଠରେ ଅବତରଣ ନେଇ ସୁରକ୍ଷିତ ସ୍ଥାନ ଖୋଜୁଛି ଲ୍ୟାଣ୍ଡର ବିକ୍ରମ। ତେବେ ଏଲ୍ଏସ୍ଡିଏ କ୍ୟାମେରାରୁ ଫଟୋ ଉତ୍ତୋଳନ କରିଛି ବିକ୍ରମ। ଏଲ୍ଏସ୍ଡିଏ ଲ୍ୟାଣ୍ଡର ହାଜାର୍ଡ ଡିଟେକ୍ସନ ଏବଂ ଏଭିଡେନ୍ସ ସୁରକ୍ଷା ଲ୍ୟାଣ୍ଡିଂ ସ୍ଥାନ ଖୋଜିବାରେ ସହଯୋଗ କରୁଛି କ୍ୟାମେରା। ଏବଂ ଯୋଉ କ୍ୟାମେରା ଯୋଉ ଫଟୋ ଆସିଛି, ତାକୁ ନେଇକି ମଧ୍ୟ ଉତ୍ସାହ ବଢିଛି। ସେପଟେ ଚନ୍ଦ୍ରଠାରୁ ଆଉ ମାତ୍ର ଦେଖିବା କି 25 କିଲୋମିଟର ଦୂରରେ ଲ୍ୟାଣ୍ଡିଂ ସମୟର ପରିବର୍ତ୍ତନ କରିଛି ଇସ୍ରୋ। ତେବେ 23 ତାରିଖ ସନ୍ଧ୍ୟା ଦେଖିବା କି 5ଟା 47 ବଦଳରେ ଲ୍ୟାଣ୍ଡିଂ ସମୟ ଥିବାବେଳେ ଏହାକୁ 17 ମିନିଟ୍ ବିଳମ୍ବ କରାଯାଇଛି। ଅର୍ଥାତ୍ 6ଟା 4 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବାକୁ ଇସ୍ରୋ ଲକ୍ଷ୍ୟ ରଖିଛି। ଏଥିସହିତ ଲ୍ୟାଣ୍ଡର ବିକ୍ରମର ଯେଉଁ ବୈଷୟିକ ଯାଞ୍ଚ ମଧ୍ୟ କରାଯାଉଛି। ଇସ୍ରୋ ବୈଜ୍ଞାନିକଙ୍କ କହିବା କଥା, ଚନ୍ଦ୍ରଯାନର ଉତ୍କ୍ଷେପଣ ଠାରୁ ଚନ୍ଦ୍ରରେ ଲ୍ୟାଣ୍ଡିଂ ବହୁତ କଷ୍ଟକର। ଲ୍ୟାଣ୍ଡିଂ ବେଳେ ଅନେକ ବାଧାବିଘ୍ନ ମଧ୍ୟ ଅଛି। ଏହାକୁ ସଫଳତାର ସହିତ ଲ୍ୟାଣ୍ଡିଂ କରିବା ଇସ୍ରୋ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି, କାହିଁକିନା ଚନ୍ଦ୍ରର ଧୂଳିକଣା ଗର୍ତ୍ତ କଠିନ ଆସ୍ତରଣରେ ଭରପୁର। ଏଠାରେ ବହୁ କମ୍ ବାୟୁ ରହିଥିବା ବେଳେ ମାଧ୍ୟାକର୍ଷଣ ଶକ୍ତି ବି ରହିଛି। ଏବେ ଚନ୍ଦ୍ରଯାନ 3ର ଗତିକୁ ଧୀରେ ଧୀରେ ହ୍ରାସ କରାଯାଉଛି। ଲ୍ୟାଣ୍ଡର ବିକ୍ରମର ଗତିକୁ ସ୍ଥିର ଅବସ୍ଥାକୁ ଆଣି ସଫଳ ଅବତରଣ କରିବା ପାଇଁ ଇସ୍ରୋର ବୈଜ୍ଞାନିକମାନେ ଏକଦମ ଦେଖିବା କି ଲାଗି ମଧ୍ୟ ପଡ଼ିଛନ୍ତି। ଆସନ୍ତା 23ରେ ସୂର୍ଯ୍ୟୋଦୟକୁ ନଜର ରଖି ଏହାର ସଫ୍ଟ ଲ୍ୟାଣ୍ଡିଂ କରାଯିବ। ଇସ୍ରୋ କହିଛି, ଏଲ୍ଏମ୍ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ଅଛି। ପୂର୍ବଥର ଭଳି ସମାନ୍ତରାଳ ଭାବରେ ଗତି ନ କରି ଭର୍ଟିକାଲ ଲ୍ୟାଣ୍ଡିଂ କରିବ ବିକ୍ରମ। ଲ୍ୟାଣ୍ଡିଂ ହେବା ମାତ୍ରେ ଲ୍ୟାଣ୍ଡର ଭିତରୁ ରୋଭର ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିବ। ପ୍ରଜ୍ଞାନ ଚାଲୁଥିବା ବେଳେ ଲ୍ୟାଣ୍ଡର ବିକ୍ରମ ଏହାର ଚିତ୍ର ଉତ୍ତୋଳନ କରି ଇସ୍ରୋକୁ ପଠାଇବ। ପୃଥିବୀ ପୃଷ୍ଠରୁ ଆସୁଥିବା ରେଡିଏସନକୁ ଅଧ୍ୟୟନ କରିବ ପ୍ରଜ୍ଞାନ। ଚନ୍ଦ୍ରରେ ପାଣି, ଖଣିଜ ସମ୍ପଦର କରିବ ସନ୍ଧାନ। ଏଥିସହିତ ଚନ୍ଦ୍ରଯାନ 1 ଚନ୍ଦ୍ରରେ ପାଣି ଥିବାର ଯେଉଁ ସଂକେତ ଦେଇଥିଲା, ତାହା ଉପରେ ମଧ୍ୟ ଅଧ୍ୟୟନ କରିବ। ଯଦି ଭାରତର ଏହି ଚନ୍ଦ୍ର ମିଶନ ସଫଳ ହୁଏ, ତେବେ ଆମେରିକା, ଚୀନ, ରଷିଆ ପରେ ବିଶ୍ୱର ଚତୁର୍ଥ ଦେଶ ହେବ ଭାରତ। ତ ସଫ୍ଟ ଲ୍ୟାଣ୍ଡିଂ ଅପେକ୍ଷା ରହିଛି ଏବଂ ଉତ୍ସାହ ମଧ୍ୟ ବଢ଼ିଲାଣି। ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଇଞ୍ଜିନିୟର ମାୟାଧର ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଇଞ୍ଜିନିୟର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ ପାଇଁ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍ ଏବଂ କାଉଣ୍ଟଡାଉନ୍ ସହିତ ସମସ୍ତଙ୍କ ଭିତରେ, ଆମ ଭିତରେ ଉତ୍ସାହ ମଧ୍ୟ ବଢ଼ିଲାଣି। ତେବେ ଯେତେବେଳେ ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍କୁ ଅପେକ୍ଷା ରହିଛି, ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବ ଚନ୍ଦ୍ରଯାନ ଏବଂ ଯାହା ଇସ୍ରୋ ପକ୍ଷରୁ ଘୋଷଣା ପରେ ସାରା ଦେଶରେ ଉତ୍ସାହ ରହିଛି। କିନ୍ତୁ ଯେଉଁ ଗୋଟେ ପରେ ଗୋଟେ ଫଟୋ ଆସୁଛି, ଯାହା ଆମ ଉତ୍ସାହକୁ ଆହୁରି ବଢ଼ାଇ ଦେଇଛି କି ଏ ଫଟୋ ଦେଖିବା ପରେ ଆପଣ କେତେ ଉତ୍ସାହିତ ଅଛନ୍ତି?
ଏଥର ଚନ୍ଦ୍ରଯାନ 2ରେ ଆମର ଯେଉଁ ବିଫଳତା ହୋଇଥିଲା, ଏଥର ତାହା ହେବ ନାହିଁ। ଏହା ହେଉଛି ବୈଜ୍ଞାନିକମାନଙ୍କର 100% ଆଶା। କାରଣ ଚନ୍ଦ୍ରଯାନ 2ର ଯେଉଁ ଯେଉଁ କାରଣ ପାଇଁ ଏହା ବିଫଳତା ହୋଇଥିଲା, ସେସବୁର ବିଶ୍ଳେଷଣ କରାଯାଇ ତାର ତ୍ରୁଟି ସାଧନ କରାଯାଇଛି ଏବଂ ବର୍ତ୍ତମାନ ଲ୍ୟାଣ୍ଡର 25 କିଲୋମିଟର ଚନ୍ଦ୍ରର ନିକଟତର ହୋଇଗଲାଣି ଏବଂ ସେ ଯେଉଁ ସ୍ପଷ୍ଟ ଫଟୋ ଚିତ୍ର ପଠାଇଛି, ଏଥିରେ ଜଣାପଡ଼ୁଛି ଏହା ଠିକ୍ ଭାବେ କାମ କରୁଛି ଏବଂ ତାର ଲ୍ୟାଣ୍ଡିଂ ସାଇଟ୍, ଯେଉଁ ଅବତରଣ ସ୍ଥଳ, ସେ ବର୍ତ୍ତମାନ ଖୋଜିବାରେ ଲାଗିଛି।
ଆଜ୍ଞା, ଇଞ୍ଜିନିୟର ସ୍ୱାଇଁ, ଯେତେବେଳେ ରୁଷର ମୁନ୍ ମିଶନ ଲୁନା 25 ବିଫଳ ହେଲା ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ପ୍ରଥମ ଦେଶ ଭାବରେ ମାନ୍ୟତା ହାସଲ ଲାଗି ଭାରତ ପାଖରେ ଗୋଟେ ବଡ଼ ଅପରଚ୍ୟୁନିଟି ରହିଛି ବା ବଡ଼ ସୁଯୋଗ ରହିଛି। ତ ବୁଝିବାକୁ ଚାହିଁବୁ, ଯେହେତୁ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି ମହାକାଶ ବିଜ୍ଞାନୀ ଭାବରେ, ବର୍ତ୍ତମାନ ଦେଖିବା କି ସଫ୍ଟ ଲ୍ୟାଣ୍ଡିଂ ପାଇଁ ଇସ୍ରୋର ପ୍ଲାନିଂକୁ ଆପଣ କେମିତି ଦେଖନ୍ତି?
ଇସ୍ରୋ ଏଥରକ ପୁରାପୁରି ଭଲ ଭାବେ ପ୍ଲାନିଂ କରିଯାଇଛି, ଯେପରି ସଫ୍ଟ ଲ୍ୟାଣ୍ଡିଂ ସୁବିଧାରେ ହେଇପାରିବ। ସଫ୍ଟ ଲ୍ୟାଣ୍ଡିଂ ପାଇଁ ଆମର କ'ଣ ଦରକାର? ଆକ୍ଚୁଆଲି ଯେତେବେଳେ ଯାନଟି ତାର କକ୍ଷରୁ ଚନ୍ଦ୍ରପୃଷ୍ଠକୁ ଯାଏ, ସେ ତାର ଇଞ୍ଜିନ୍ ଦ୍ୱାରା ସେ ଯାଇଥାଏ ଏବଂ ତାର ବେଗ କ୍ରମଶଃ ଯେତେବେଳେ ସେ ଚନ୍ଦ୍ର ନିକଟତର ହୋଇଯାଏ, ତା ବେଗକୁ ହ୍ରାସ କରିବାକୁ ପଡ଼େ। ତେଣୁ ସେଥିରେ ଗୋଟେ ରେଟ୍ରୋ ଇଞ୍ଜିନ୍ ଥାଏ, ଯିଏକି ତାର ବେଗକୁ ହ୍ରାସ କରିବ। ଗଲାଥର ଆମର ପାଞ୍ଚଟା ଥ୍ରଷ୍ଟର ଥିଲା, ଯିଏକି ବେଗ ବଢ଼େଇ ଦେଲା, ତେଣୁ ଆମେ ତା ବେଗକୁ ନିୟନ୍ତ୍ରଣ କରାଯାଇପାରିଲା ନାହିଁ। ତେଣୁ ଏଥର କ'ଣ କରାଯାଇଛି? ଆମର ପାଞ୍ଚଟା ଥ୍ରଷ୍ଟରରୁ ଗୋଟିଏ ଥ୍ରଷ୍ଟର ବାହାର କରିଦିଆଯାଇଛି, ବାକି ଚାରିଟା ଥ୍ରଷ୍ଟର ଅଛି। ତେଣୁ ଏଇ ଯେଉଁ ବେଗ ନିୟନ୍ତ୍ରଣ ହେବ ଏବଂ ଏହା ଧୀର ଅବତରଣ ବା ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି 100% ଆଶା ସମସ୍ତେ ରଖିଛନ୍ତି।
ସମସ୍ତେ ଶତ ପ୍ରତିଶତ ଆଶା ରଖିଛନ୍ତି। ବୁଧବାର ସନ୍ଧ୍ୟା ଠିକ୍ 6ଟା 4ରେ ଚନ୍ଦ୍ରପୃଷ୍ଠକୁ ଛୁଇଁବ ଚନ୍ଦ୍ରୟାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଦେଶ ଭାବରେ ପାଦ ଥାପି ଇତିହାସ ରଚିବ ଭାରତ। ତେବେ ଏଇ ଯେଉଁ ଅବତରଣ ପ୍ରକ୍ରିୟା ଆପଣ ଦେଖନ୍ତୁ, ଆରମ୍ଭ ହେବ ସନ୍ଧ୍ୟା 5ଟା 45ରେ। ଅର୍ଥାତ୍ ଯେଉଁ 19 ମିନିଟ୍ର, ଇଏ ଗୋଟେ ଆମ ପାଇଁ ଅଗ୍ନି ପରୀକ୍ଷା କି ଇଞ୍ଜିନିୟର ସ୍ୱାଇଁ କହିପାରିବା? କାହିଁକିନା 19 ମିନିଟ୍ ଭିତରେ ଇଏ 25 କିଲୋମିଟର ଉଚ୍ଚତାରୁ ଖସି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାକୁ ଲ୍ୟାଣ୍ଡର ଯେତେବେଳେ ଚେଷ୍ଟା କରିବ, ଇଏ କେତେ ଚ୍ୟାଲେଞ୍ଜିଂ ହୋଇପାରେ?
ନିଶ୍ଚିତ ଭାବେ ଏହା ହେଉଛି ଗୋଟେ କ୍ରିଟିକାଲ ଇଭେଣ୍ଟ। ସମସ୍ତଙ୍କର ଚିନ୍ତା। ଏଇ ଯେଉଁ 19 ମିନିଟ୍, ଏଇଟା ହେଉଛି ୟାର ଆମର କ୍ରୁସିଆଲ ଟାଇମ୍। ଆମର ପ୍ରତ୍ୟେକ ଯନ୍ତ୍ରପାତି ଯାହା ତା ଦେହରେ ଅଛି, ଠିକ୍ରେ କାମ କରୁଛି ନା ନାହିଁ, ଭୂପୃଷ୍ଠରୁ ନିୟନ୍ତ୍ରଣ କରାଯାଉଛି, ଉଭୟର ମିଳିତରେ ଏହା ଯିବ। ତାପରେ ଯେଉଁଠାରେ ସେ ଅବତରଣ କରିବ, ଆମର 2.5 କିଲୋମିଟର 2.5 କିଲୋମିଟର ବ୍ୟାପୀ ଗୋଟେ ଅଞ୍ଚଳ ସ୍ଥିର କରାଯାଇଛି। ସେ ତା ଭିତରେ ଚନ୍ଦ୍ର ଆମର ଯେଉଁ ଲ୍ୟାଣ୍ଡର ଫଟୋ ନେଉଛି ଏବଂ ଯେଉଁ ସ୍ଥାନରେ ତାକୁ ସୁଟେବଲ୍ ଜାଗା ସେ ପାଇବ, ସେଇ ଜାଗାରେ ସେ ଅବତରଣ କରିବ। ତେଣୁ ନିଶ୍ଚିତ ଭାବେ ଏଇଟା ହେଉଛି ଆମର ଗୋଟିଏ କ୍ରୁସିଆଲ ଟାଇମ୍ ଏବଂ ଚିନ୍ତା କରିବା ଅବଶ୍ୟ ନାହିଁ, କାରଣ ଆମେମାନେ ତ ପୁରାପୁରି ଠିକ୍ ଭାବରେ ଡିଜାଇନ୍ ହେଇଛି, ପ୍ଲାନ୍ ହେଇଛି। ତଥାପି ବୈଜ୍ଞାନିକମାନଙ୍କର ନିଶ୍ଚୟ ଟିକେ ଚିନ୍ତା ରହିବ, କାରଣ ଲୁନା 25 ଯେହେତୁ ନିକଟରେ କ୍ରାସ୍ କରିଯାଇଛି, ସେଇଥିପାଇଁ ଆମର ଚିନ୍ତାଟା ବଢ଼ିଯାଇଛି।
ଆଚ୍ଛା, ତ 1680 ମିଟର କୁହାଯାଉଛି ପ୍ରତି ସେକେଣ୍ଡରୁ 2 ମିଟର ପ୍ରତି ସେକେଣ୍ଡକୁ ଆଣିବାକୁ ପଡ଼ିବ। ତା ସହିତ ଭର୍ଟିକାଲ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ। ତ ଏ କ୍ଷେତ୍ରରେ ଯେତେବେଳେ ବୁଝିବାକୁ ଚାହିଁବୁ, ଲ୍ୟାଣ୍ଡିଂ ପରେ ବିକ୍ରମ କ'ଣ କରିବ?
ଲ୍ୟାଣ୍ଡିଂ ପରେ ପରେ ତା ଦେହରୁ ପ୍ରଜ୍ଞା ରୋଭର ବାହାରି ଆସିବ। ସେ ତାର ଦୁଆର ଖୋଲିଯିବ ଏବଂ ଗୋଟେ ସ୍ଲାଇଡିଂ ପଟା ପଡ଼ିଗଲେ ସେ ପ୍ରଜ୍ଞା ବାହାରି ଆସିବ। ତାପରେ ସେ ତାର କାମ ଆରମ୍ଭ କରିଯିବ। ଇମିଡ଼ିଏଟଲି ପ୍ରଜ୍ଞା ତାର କାମ ଆରମ୍ଭ କରିବ ଏବଂ ଲ୍ୟାଣ୍ଡର ମଧ୍ୟ ତା ଦେହରେ ଯେଉଁ ଆମର ପେଲୋଡ଼ ଅଛି, ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ସେ ମଧ୍ୟ ତାର ବିଭିନ୍ନ ତଥ୍ୟ ସଂଗ୍ରହ କରି ପଠାଇବ।
ଇଞ୍ଜିନିୟର ସ୍ୱାଇଁ, ଯେତେବେଳେ ନିଜର ବେଗ କମ୍ କରିବ, ଲ୍ୟାଣ୍ଡିଂ ପାଇଁ ଉପଯୁକ୍ତ ସ୍ଥାନ ଖୋଜିବ ଏବଂ ସୁରକ୍ଷିତ ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବ। କିନ୍ତୁ ଆପଣ ଦେଖନ୍ତୁ, 4 ବର୍ଷ ପୂର୍ବରୁ ଏଇ ଯେଉଁ କୁହାଯାଉଛି କି ଆମ ପାଇଁ ଅଗ୍ନି ପରୀକ୍ଷା ଏଇ ସମୟଟି, ଏଇ ଯେଉଁ 4 ବର୍ଷ ପୂର୍ବ କଥା କହିବା, ଏକ ଏଇ ଯେଉଁ ଜଟିଳ ପ୍ରକ୍ରିୟାର ଶେଷ ଯେଉଁ 2 ମିନିଟ୍, ଇଏ ଘାତକ ସାବ୍ୟସ୍ତ ହୋଇଥିଲା ଚନ୍ଦ୍ରଯାନ 2 କଥା ଯଦି ଆମେ କହିବା। କିନ୍ତୁ ଏଥର ଆପଣ ଦେଖନ୍ତୁ, ଚନ୍ଦ୍ରଯାନରେ ଯେଉଁ ଲ୍ୟାଣ୍ଡର ପୂର୍ବ ଅପେକ୍ଷା ଅଧିକ ଦେଖିବେ କି ହାଇ ସେନ୍ସର ଲଗାଯାଇଛି, ତ ମଜବୁତ କରାଯାଇଛି, ଉନ୍ନତ କରାଯାଇଛି, ସବୁ ସମ୍ଭାବ୍ୟ ତ୍ରୁଟିର ତତ୍କାଳ ସମାଧାନ ପାଇଁ ନିଜେ ହିଁ ସକ୍ଷମ। ଏହା ଆମକୁ ଗୋଟେ ନିଶ୍ଚିତ ଭାବରେ ମାଇଲେଜ ଦେଇପାରେ କି?
ଆମର ଏଥର ଲ୍ୟାଣ୍ଡରରେ ତାର ଯେଉଁ ଗୋଡ଼ ଗୁଡ଼ିକୁ ଟିକେ ମଜବୁତ କରାଯାଇଛି। ଯଦି ଜୋରରେ ପଡ଼ିଲେ ମଧ୍ୟ ଏହାର ବିଶେଷ କ୍ଷତି ହେବ ନାହିଁ। ତାପରେ ଲ୍ୟାଣ୍ଡରରେ ଚନ୍ଦ୍ରଯାନ 2 ଲ୍ୟାଣ୍ଡର ଅପେକ୍ଷା ଅଧିକ ଇନ୍ଧନ ରଖାଯାଇଛି। ଯଦି ଦେଖିଲେ ଅବତରଣ ବେଳକୁ ଜାଗାଟି ସୁଟେବଲ୍ ନାହିଁ, ଖାଲ ଢିପ ଅଛି, ତାହେଲେ ସେ ସେଠାରେ ନ ପଡ଼ି ଆଉ ଟିକେ ମାନବ ଚାରିଆଡ଼ୁ ବୁଲାବୁଲି କରି ସୁଟେବଲ୍ ଜାଗା ଦେଖି ପଡ଼ିବ। ସେଥିପାଇଁ ଇନ୍ଧନ ତା ଦେହରେ ଯଥେଷ୍ଟ ଦିଆଯାଇଛି। ଆଉ ଥ୍ରଷ୍ଟର ତ ମୁଁ କହିଛି, ଗଲା ଥର ଅପେକ୍ଷା ଗୋଟେ ଥ୍ରଷ୍ଟର କମେଇ ଦେଇଛନ୍ତି, ତେଣୁ ବେଗକୁ ନିୟନ୍ତ୍ରଣ କରିବା ସହଜ ହେବ। ଆଉ ଗୋଟିଏ କଥା ହେଲା, ଲ୍ୟାଣ୍ଡର ଏଥର ତାର ନିଜ କ୍ୟାମେରାର ନିଜ ଚିତ୍ର ଉପରେ ନିର୍ଭର କରି ସେ ଲ୍ୟାଣ୍ଡ କରିବ। ଗତ ଥର ପରି ଅର୍ବିଟର ଚିତ୍ର ଉପରେ ନିର୍ଭର କରିବନି। ଅର୍ବିଟର ଚିତ୍ର ଦେବ ଯେଉଁ ଆମର ମେନ୍ ମୁଖ୍ୟ ଯାନ ଯେ ପରିକ୍ରମା କରୁଛି, କିନ୍ତୁ ଲ୍ୟାଣ୍ଡରରେ ଯେଉଁ କ୍ୟାମେରା ଅଛି, ସେ ତା ଦେହରୁ ଚିତ୍ର ନେଇ ନିଜେ ବାଛିବ କେଉଁ ଜାଗାରେ ସେ ଅବତରଣ କରିବ।
ଆଜ୍ଞା, ଇଞ୍ଜିନିୟର ସ୍ୱାଇଁ, ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ ସଫଳ ହେଲେ ଲ୍ୟାଣ୍ଡର ଭିତରୁ ଆପଣ ଯେମିତି କହିଲେ ରୋଭର ବାହାର କରିବା, ସୁରକ୍ଷିତ ଭାବରେ ଆଗାମୀ 14 ଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଗଡ଼ାଇ ଇଏ ଆମ ବୈଜ୍ଞାନିକଙ୍କ ପାଇଁ ତଥ୍ୟ ହାସଲ କରିବା, ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ବା ନୂଆ ଅଭିଜ୍ଞତା ଆଣିବ। କିନ୍ତୁ ରୋଭର ପ୍ରଜ୍ଞାନ ସହିତ ଇସ୍ରୋର କେମିତି ରହିପାରେ ଯୋଗସୂତ୍ର?
ପ୍ରଜ୍ଞାନ ତାର ଯାହା ଯାହା ସେଠି ସେ ଇନଷ୍ଟିଚ୍ୟୁଟ୍ ମାନେ ପରୀକ୍ଷା କରିବ, ରାସାୟନିକ ବିଶ୍ଳେଷଣ କରିବ, ମୃତ୍ତିକା ପରୀକ୍ଷା କରିବ, ଫଟୋ ଉଠେଇବ, ସେ ସବୁ ପଠେଇବ ଆମର ଲ୍ୟାଣ୍ଡରକୁ ଏବଂ ଲ୍ୟାଣ୍ଡର ପଠେଇବ ଭୂପୃଷ୍ଠକୁ। ତେଣୁ ତା ଦ୍ୱାରା ଆମର କମ୍ୟୁନିକେସନ ଅଛି, ସେଟା କିଛି ଅସୁବିଧା ନାହିଁ।
କେମିତି ସିଗ୍ନାଲ କେମିତି ଯିବ ଆସିବ, କେମିତି ସିଗ୍ନାଲ?
ଆଉ ଯୋଉ 14 ଦିନ କାମ କରିବ ଉଭୟ ଆମର ଅଛି, ଆମର ଯେଉଁ ସିଗ୍ନାଲ, ସେମାନେ ମାଇକ୍ରୋୱେଭରେ ସିଗ୍ନାଲ ପଠେଇବେ ଆମ ପୃଥିବୀକୁ, ଆମର ଏଠି ଆମର ରିସିଭର ତାକୁ ଆକ୍ସେପ୍ଟ କରିବ, ରିସିଭ୍ କରିବ।
ସେ ବ୍ୟବସ୍ଥା କରାଯାଇଛି। କମ୍ୟୁନିକେସନ୍ ଆମେ ଯେମିତି ସାଟେଲାଇଟ୍ରୁ ଆସୁଛି ଆମ ପାଖକୁ, ସେମିତି ସେଠାରୁ ଆସିବ। ତା ପାଖରେ ଯେଉଁ ଯନ୍ତ୍ର ଅଛି, ଟ୍ରାନ୍ସମିଟର ଅଛି, ସେ ସେଠାରୁ ଟ୍ରାନ୍ସମିଟ୍ କରିବ।
ଆଚ୍ଛା, ତେବେ ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ବିକ୍ରମର ଗତିକୁ କେମିତି କଣ୍ଟ୍ରୋଲ କରାଯିବ ବା ନିୟନ୍ତ୍ରଣ କରାଯିବ, ତାହା ବେଶ ଚ୍ୟାଲେଞ୍ଜିଂ କି?
ଆମର ଯେଉଁ ଲ୍ୟାଣ୍ଡରରେ ଆମର ଥ୍ରଷ୍ଟର ଅଛି, ଯିଏ ତାକୁ ଆଗକୁ ଆଗକୁ ନେଉଛି। ଯେତେବେଳେ ସେ ଭୂପୃଷ୍ଠ ନିକଟତର ହେବ, ତାର ଗୋଟେ ରେଟ୍ରୋ ଇଞ୍ଜିନ୍ ଅଛି, ଯିଏକି ସେ ଯେଉଁ ଇଞ୍ଜିନ୍ର ବିପରୀତ ଦିଗରେ କାମ କରିବ, ମାନେ ତାର ବେଗକୁ କମେଇ ଦେବ। ସେଇଟାକୁ କଣ୍ଟ୍ରୋଲ କରି ତା ବେଗକୁ ଆମର ଯେଉଁ ଡିଜାଇନ ବେଗ ସହିତ ସମାନ ଆଣିବାକୁ ପଡ଼ିବ। ସେଇଟା ହେଉଛି ବେଶୀ କ୍ରୁସିଆଲ ଆମର, ଯେଉଁଟାକି ଗଲାଥର ଆମେ ଫେଲ୍ ହେଇଥିଲେ।
ଚନ୍ଦ୍ର ଚାରିପଟେ ଇଞ୍ଜିନିୟର ସ୍ୱାଇଁ ଅନେକ କୃତ୍ରିମ ଉପଗ୍ରହର ଅବଶେଷ ମାନେ ଘୁରି ବୁଲୁଛି, ତ ସେମାନେ ଯୋଉ ପରସ୍ପର ସହିତ ସେମିତି ଧକ୍କା ହେବାର ସେମିତି କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି? ସେମିତି କିଛି ଟ୍ରାଫିକ ଜାମ୍ ପରିସ୍ଥିତି ସୃଷ୍ଟି ହୋଇପାରେ କି?
ନାଇଁ, ଚନ୍ଦ୍ର ଚାରିପଟେ ଆମର ବିଶେଷ କେହି ଘୁରୁନାହାନ୍ତି। ଆମର ପୃଥିବୀ ଚାରିପଟେ ଯେତେବେଳେ କୃତ୍ରିମ ଉପଗ୍ରହ ଯାଇଛି, ସେ ପୃଥିବୀ କକ୍ଷରେ ପୃଥିବୀ ପରିକ୍ରମା କରୁଛନ୍ତି। ଚନ୍ଦ୍ର ଚାରିପଟେ ବର୍ତ୍ତମାନ କେହି ନାହାନ୍ତି। ଆମର ଏଇଟା ହବ, ଆମର ଆଗରୁ ଅଳ୍ପ ଅଛି, ମାନେ ନାହାନ୍ତି କହିଲେ ଆମର ଚନ୍ଦ୍ରଯାନ 2ର ଯେଉଁ ଯାଇଥିଲା ଆମର ଅର୍ବିଟର, ସିଏ ଘୁରୁଛି। ଆମେରିକା କେତେ ଘୁରୁଛି, ମାନେ ବେଶୀ ନାହିଁ, ଚାରି ପାଞ୍ଚଟି ଘୁରୁଛନ୍ତି। କିନ୍ତୁ ଏପରି ଡିଜାଇନ ହେଇଛି, ବିଭିନ୍ନ କକ୍ଷ ତାର ଅଛି, ତାର ଧକ୍କା ହେବା ପ୍ରଶ୍ନ ନାହିଁ।
ଆପଣ ଦେଖନ୍ତୁ, ଚନ୍ଦ୍ରଯାନ 3 ମିଶନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ କୁହାଯାଉଛି ବିକ୍ରମ ଲ୍ୟାଣ୍ଡର। ଏହି ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଭାବରେ କେମିତି ଲ୍ୟାଣ୍ଡିଂ କରିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ଆପଣ ଏଥିରେ ଏକମତ ହେବେ, କାହିଁକିନା ଥ୍ରଷ୍ଟର ବା ଯେଉଁ ଗତିରୋଧକ ଖଞ୍ଜା ଯାଇଛି, ତାହା ନିଶ୍ଚିତ ଭାବରେ ଆମକୁ ସଫଳତା ଦେଉଛି, କାହିଁକିନା ଗୋଟେ ପରେ ଗୋଟେ ପର୍ଯ୍ୟାୟରେ ଆମକୁ ସଫଳତା ମିଳୁଛି। ହୁଏତ ସେହି ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା ଅଛି।
ନିଶ୍ଚିତ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପୁରା ସଫଳ ପାଇଛେ। ଉତ୍କ୍ଷେପଣ ଠିକ୍ରେ ହେଇଛି, ଚନ୍ଦ୍ର କକ୍ଷରେ ଠିକ୍ରେ ପଶିଛି। ତାପରେ ଚନ୍ଦ୍ର କକ୍ଷରୁ ଉଚ୍ଚତର କକ୍ଷରୁ ତାର ନିମ୍ନ କକ୍ଷକୁ, 25 କିଲୋମିଟର କକ୍ଷକୁ ଆସିଛି, କିଛି ଅସୁବିଧା ହେଇନି। ଏବଂ ବର୍ତ୍ତମାନ ଫାଇନାଲ କ୍ରୁସିଆଲ ହେଉଛି ଅବତରଣ କରିବା, ଲ୍ୟାଣ୍ଡିଂ। ଏବଂ ଆମ ସବୁ ଯୋଜନା ମୁତାବକ ଚାଲିଛି ଏବଂ ସବୁ ଠିକ୍ଠାକ୍ ହେବ। ଏବଂ ଇସ୍ରୋ ସାଇଣ୍ଟିଷ୍ଟମାନେ ମଧ୍ୟ ତାକୁ ଆମ ଏଠୁ ଭୂପୃଷ୍ଠରୁ ତାକୁ ନିରୀକ୍ଷଣ କରୁଛନ୍ତି। ଦରକାର ହେଲେ ତାର କିଛି ମଧ୍ୟ ଚେଞ୍ଜ କରିପାରନ୍ତି। ଯେପରି ତାର ଟାଇମ୍ ଥିଲା 5ଟା 47, ତାର 6ଟା 4 ମିନିଟ୍ ନେଇଗଲେ। ଯେହେତୁ ଡାଇନାମିକ୍ ପ୍ରୋସେସ୍, ସେ ସେଇଟା ଦେଖୁଛନ୍ତି।
ଟାଇମିଂରେ ସେମିତି ଏକ୍ଜାକ୍ଟ ଟାଇମରେ ଲ୍ୟାଣ୍ଡ କରିବ ନା ଟାଇମିଂରେ ସେମିତି ଏପଟ ସେପଟ ହୋଇପାରେ ଇଞ୍ଜିନିୟର ସ୍ୱାଇଁ?
ତାର ସ୍ଥାନ କୋଉଠି ଯିବ, କୋଉ ସମୟ କ'ଣ ହବ, ସେମାନେ ପୁଣି ବର୍ତ୍ତମାନ ସେ ତାର ଫଟୋ ଚିତ୍ର ନେଉଛି। ଯଦି ସୁଟେବୁଲ୍ ଟାଇମ୍ ହେଲା, ସେ ତାହେଲେ ଏକ୍ଜାକ୍ଟ ଟାଇମ୍ରେ ଯିବ। ଯଦି କିଛି ଅସୁବିଧା ହେଲା, ସୁଟେବୁଲ୍ ଟାଇମ୍ ଜାଗା ମିଳିଲାନି, ସେ ଟିକେ ଏପଟ ସେପଟ ମଧ୍ୟ ହେଇଯାଇପାରେ।
ମୁଁ ଯେମିତି ଆପଣଙ୍କୁ କହୁଥିଲି ଯୋଉ ବିକ୍ରମ ଲ୍ୟାଣ୍ଡରରେ
କିନ୍ତୁ ପ୍ରାୟତଃ ଡିଜାଇନ ଟାଇମ୍ରେ ପହଞ୍ଚିବ ବୋଲି ଆଶା।
କୁହନ୍ତୁ, କୁହନ୍ତୁ।
ହଁ, କୁହନ୍ତୁ।
ଇଞ୍ଜିନିୟର ସାର୍, ଯେମିତି କହୁଥିଲି କି ବିକ୍ରମ ଲ୍ୟାଣ୍ଡରରେ ଯୋଉ ଏକାଧିକ ଥ୍ରଷ୍ଟର ରହିଛି ବା ଗତିରୋଧକ ଖଞ୍ଜା ଯାଇଛି, ଯାହାକି ଲ୍ୟାଣ୍ଡ କରିବାରେ ଚନ୍ଦ୍ରର ଯୋଉ ମାଧ୍ୟାକର୍ଷଣ ଶକ୍ତି ବିରୋଧରେ କାମ କରିବ, ଲ୍ୟାଣ୍ଡରକୁ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସହାୟକ ହେବ।
ପଚାରନ୍ତୁ।
ଆକୁ ଆପଣ କେମିତି ଦେଖନ୍ତି?
ସାର୍, ହଁ, ନାଇଁ, ସେଇଥିପାଇଁ ତ ଆମର ସେ ଥ୍ରଷ୍ଟର, ତାପରେ ଯେଉଁ ରେଟ୍ରୋ ଇଞ୍ଜିନ୍ ଏସବୁ ଖଞ୍ଜା ହେଇଛି। ତା ବେଗକୁ ନିୟନ୍ତ୍ରଣ କରିବ ଏବଂ ଯେମିତି ସେ ଯେଉଁ ବେଗରେ ଚନ୍ଦ୍ରପୃଷ୍ଠ ପଡ଼ିବ, ଯେମିତି ତାର କିଛି କ୍ଷତି ହେବନି, ଯାହାକୁ ଆମେ ସଫ୍ଟ ଲ୍ୟାଣ୍ଡିଂ କହୁଛେ। ସେଇଟା ଡିଜାଇନ ଅନୁଯାୟୀ ହେଇଛି। ତା କେତେ ସ୍ପିଡ୍ କମିଲେ ଆମର ଏସବୁ ହେବ, ସେଇଟା ଏଠୁ ଭୂପୃଷ୍ଠ ମଧ୍ୟ ନିୟନ୍ତ୍ରଣ କରାଯାଉଛି। ସେଟା କିଛି ଅସୁବିଧା ହବାର ମାନେ ସମ୍ଭାବନା ବହୁତ କମ୍।
କିଛି କୌଣସି ଅସୁବିଧା ହେବନି। ଇଞ୍ଜିନିୟର ସ୍ୱାଇଁ, ଯେତେବେଳେ ଚନ୍ଦ୍ରଯାନ 3କୁ ନେଇକି ଆମେ ଅନେକ ତମାମ ଆଲୋଚନା କରୁଛେ, ସାରା ଦୁନିଆର ନଜର ରହିଛି ଭାରତ ଉପରେ, ଚନ୍ଦ୍ରଯାନ 3 ଉପରେ। ଅଗଷ୍ଟ 23 ତାରିଖରେ ଯେତେବେଳେ ଦକ୍ଷିଣ ମେରୁରେ ଅବତରଣ କରିବ ବୋଲି ଇସ୍ରୋ ସୂଚନା ଦେଇଛି, ବୈଜ୍ଞାନିକମାନେ ପୁରା ନଜର ରଖିଛନ୍ତି। ସାରା ଭାରତ ବର୍ଷରେ ପୂଜା ପାଠ କରାଯାଉଛି, ହୋମ ଯଜ୍ଞ ମଧ୍ୟ କରାଯାଉଛି, ସମସ୍ତେ ମଧ୍ୟ ଶୁଭକାମନା ଜଣାଉଛନ୍ତି ସଫ୍ଟ ଲ୍ୟାଣ୍ଡିଂ ପାଇଁକି। ୟାରି ଭିତରେ ଆପଣ କ'ଣ ଲାଗୁଛି ସଫ୍ଟ ଲ୍ୟାଣ୍ଡିଂ ପାଇଁ? ଆମେ ତ ବର୍ତ୍ତମାନ ସ୍ତର ଦେଖିବା କି ସବୁକିଛି ସୁରୁଖୁରୁରେ ଚାଲିଛି, କିନ୍ତୁ ରଷିଆର ଲୁନା 25 ମିଶନ ଯେତେବେଳେ ଝଟକା ଲାଗିବା ପରେ ଆମ ବୈଜ୍ଞାନିକମାନେ ଆହୁରି ମଧ୍ୟ ସତର୍କ ହୋଇଛନ୍ତି। ତ ପ୍ରମୁଖ ଚ୍ୟାଲେଞ୍ଜିଂ କ'ଣ ରହିପାରେ?
ନିଶ୍ଚିତ। ନାଇଁ, ପ୍ରମୁଖ ଚ୍ୟାଲେଞ୍ଜ ଆଉ କିଛି ନାହିଁ। ଆମର ତ ଆଗରୁ ମାନେ 100% କନଫିଡେନ୍ସ ଥିଲେ କିଛି ଅସୁବିଧା ହେବନି। କିନ୍ତୁ ଲୁନା 25 ଯେଉଁ ଦୁର୍ଘଟଣା ହେଲା, ସେଇଟା ଟିକେ ତାଙ୍କର ଚିନ୍ତା ନିଶ୍ଚୟ ବଢ଼ାଇ ଦେଇଥିବ ଏବଂ ଏମାନେ ଅଧିକ ସାବଧାନତା ସହକାରେ ବର୍ତ୍ତମାନ ତାକୁ ଅବଜରଭେସନ କରୁଥିବେ ଏବଂ ସେଇ ଅନୁଯାୟୀ କମାଣ୍ଡ ଦେଉଥିବେ। ଏବଂ ମୁଁ ଭାବୁଛି ଆମର କିଛି ଅସୁବିଧା ହେବନି, ଆମେ ନିଶ୍ଚିତ ଭାବେ ସଫ୍ଟ ଲ୍ୟାଣ୍ଡିଂ କରିପାରିବା।
2008 2008 ମସିହାରେ ଚନ୍ଦ୍ରଯାନ 1 ଦ୍ୱାରା ପଠାଯାଇଥିବା ଡାଟାକୁ ଡିକୋଡ କରି ନାସା ପ୍ରଥମେ ଘୋଷଣା କରିଥିଲା।
କାରଣ ଆମେ ସବୁ ପ୍ରକାର
କିନ୍ତୁ ଏଥର ଦେଖିବା କି ଇସ୍ରୋ ଆଉ ଏ ଯୋଉ ଚାନ୍ସ ବା ସୁଯୋଗ କାହାରିକୁ ଦବନି। ବୈଜ୍ଞାନିକମାନେ ଆମ ଦେଖିବା କି ଇସ୍ରୋ ଚେଷ୍ଟାରେ ରହିଛି କି ଚନ୍ଦ୍ରଯାନ ଦ୍ୱାରା ଯୋଉ ପ୍ରେରିତ ଡାଟା ସର୍ବପ୍ରଥମେ ହିଁ ଇସ୍ରୋ ଦ୍ୱାରା ପ୍ରକାଶ ପାଇବ। ସେ ଦିଗରେ ଆପଣ କେତେ ଆଶାବାଦୀ?
ସେଇଥିରେ ଦୁଇଟି ଯନ୍ତ୍ର ଥିଲା। ଗୋଟିଏ ଅର୍ବିଟର ଯନ୍ତ୍ର ଥିଲା, ଆଉ ଗୋଟେ ଯନ୍ତ୍ର ଥିଲା ଆମର ଯେଉଁ ପ୍ରୋବ୍ ତଳେ ପଡ଼ିଲା। ପ୍ରୋବରେ ନାସାର ଇନଷ୍ଟ୍ରୁମେଣ୍ଟ ଥିଲା, ଯିଏକି ଆମର ଯେଉଁଠୁ ଜଳର ସନ୍ଧାନ ମିଳିଲା। କିନ୍ତୁ ତା ପୂର୍ବରୁ ଅର୍ବିଟର ଯେଉଁ ଯନ୍ତ୍ର ସାହାଯ୍ୟରେ ଆମର ଇସ୍ରୋ ବୈଜ୍ଞାନିକ ଜାଣିପାରିଥିଲେ ଯେ ଚନ୍ଦ୍ରରେ ଜଳର ସନ୍ଧାନ ଅଛି। କିନ୍ତୁ ଏମାନେ ତାକୁ ପ୍ରକାଶ କଲେ ନାହିଁ। ତାଙ୍କର ସନ୍ଦେହ ହେଲା ନା କ'ଣ ଜଣାପଡ଼ିଲା, ପ୍ରକାଶ କଲେ ନାହିଁ। ପରେ ଯେତେବେଳେ 2009 ମସିହାରେ ନାସା ବୈଜ୍ଞାନିକମାନେ ତାଙ୍କ ଯନ୍ତ୍ର ପ୍ରକାଶ କଲେ ଯେ ଚନ୍ଦ୍ରଯାନ 1ରୁ ଆମର ସୂଚନା ମିଳୁଛି ସେଥିରେ ଜଳ ଅଛି, ତାପରେ ତୁରନ୍ତ ଇସ୍ରୋ ବୈଜ୍ଞାନିକ କହିଲେ, ଏହା ମଧ୍ୟ ଆମେ ପୂର୍ବରୁ ଜାଣିଥିଲୁ, କିନ୍ତୁ ପ୍ରକାଶ କରିନଥିଲୁ। ଆଉ ଏଥର ତ ଆମ ନାସାର କିଛି ଇନଷ୍ଟ୍ରୁମେଣ୍ଟ ନାହିଁ। ଏଥର ନିଶ୍ଚୟ ପୁରା ଗୌରବ ଆମ ପାଖକୁ ଯିବ। ଆଉ ପର୍ଟିକୁଲାରଲି ଆମର ସାଉଥ ପୋଲରେ ଅବତରଣ କରିବାରେ ଅନ୍ୟ କୌଣସି ଦେଶ ଏପର୍ଯ୍ୟନ୍ତ ସଫଳ ହେଇନାହାନ୍ତି। ଆମେ ଏଥିରେ ପ୍ରଥମ ହେବା, ଏଇଟା ଆମ ପାଇଁ ଗୋଟେ ଗୌରବ ନିଶ୍ଚୟ।
2008 ମସିହାରେ ଯେବେ ଇଞ୍ଜିନିୟର ସ୍ୱାଇଁ ଚନ୍ଦ୍ରଯାନ 1 ତଥ୍ୟ ପଠାଇଥିଲା, ସେତେବେଳେ ଏହାକୁ ଆଧାର କରି ପ୍ରଥମେ ନାସାର ଚନ୍ଦ୍ରପୃଷ୍ଠର ବାବଦରେ ଘୋଷଣା କରିଥିଲା। କିନ୍ତୁ ଏଥର ଦେଖିବା କି ଚନ୍ଦ୍ରଯାନ 3 ସହିତ ଏଭଳି କିଛି ହେବନି, କାରଣ ଏଥର ଚନ୍ଦ୍ରଯାନ 3ରେ ଆଉ କୌଣସି ବିଦେଶୀ ଉପକରଣ ବ୍ୟବହାର କରାଯାଇ ନାହିଁ ବା ଟେକ୍ନୋଲୋଜି ବ୍ୟବହାର କରାଯାଇ ନାହିଁ। ଏକଦମ ଦେଖିବା କି ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ହେଉଛି। ଦକ୍ଷିଣ ମେରୁରେ ଚନ୍ଦ୍ରର 3 ଅବତରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଯାଏ ଦେଖିବା କି ଏ ସ୍ଥାନରେ କୌଣସି ଦେଶ ପହଞ୍ଚି ପାରିନାହାନ୍ତି, ଆପଣ ମଧ୍ୟ କହୁଛନ୍ତି। କିନ୍ତୁ ଯୋଉ ରହିଛି ବିଶାଳ ଗହ୍ୱର ରହିଛି ଏବଂ ଯେଉଁଠାରେ ସୂର୍ଯ୍ୟକିରଣ କେବେ ବି ପଡ଼େନି, ବଡ଼ ବଡ଼ ଗର୍ତ୍ତ ମଧ୍ୟ ରହିଛି, ତେଣୁ ଏଠାରୁ କିଛି ଗୋଟେ ନୂଆ ତଥ୍ୟ ମିଳିବାର ସେମିତି ସମ୍ଭାବନା ରହିଛି କି ଅନେକ ଅନାଲୋଚିତ ତଥ୍ୟ ସାମ୍ନାକୁ ଆସିପାରେ?
ଏଇଟା ଆକ୍ଚୁଆଲି ଦକ୍ଷିଣ ମେରୁ ଆମର ବାଛିବାର ଏଇଟା ଗୋଟେ ଉଦ୍ଦେଶ୍ୟ ଅଛି। ନଚେତ୍ ଦକ୍ଷିଣ ମେରୁ ବହୁତ କଷ୍ଟକର। ଆକ୍ଚୁଆଲି ଲ୍ୟାଣ୍ଡିଂ ଦକ୍ଷିଣ ମେରୁ କରିବା ବହୁତ କଷ୍ଟ। ଅନ୍ୟ ଯେତେକ ଦେଶ ପଠାଇଛନ୍ତି ଏପର୍ଯ୍ୟନ୍ତ, ସମସ୍ତେ ତାର ବିଶ୍ୱମଣ୍ଡଳୀୟ ଅଞ୍ଚଳରେ ଅବତରଣ କରିଛନ୍ତି। କାହିଁକି ବିଶ୍ୱମଣ୍ଡଳ ଅଞ୍ଚଳରେ ତାପମାତ୍ରା ଅଧିକ ଅଛି, ତାର ଅଧିକା ସମୟ ସୂର୍ଯ୍ୟକିରଣ ପଡ଼ୁଛି, ଆଉ ପ୍ରାୟତଃ ସମତଳ। ତୁଳନାତ୍ମକ ଭାବେ ଦକ୍ଷିଣ ମେରୁରେ ଅଧିକ କ୍ରେଟର ବା ଗର୍ତ୍ତ ଅଛି, ସୂର୍ଯ୍ୟକିରଣ କମ୍ ସମୟ ପଡ଼ୁଛି, ଆଉ ଏଥିରେ ଯେଉଁ ଖାଲ ଖମଳା, ମାନେ ପାହାଡ଼ ପର୍ବତ ଏଇସବୁ ଜିନିଷ ଅଛି। ସେଇଥିପାଇଁ ଏଠି କେହି ଆଗରୁ ସାହସ କରୁନଥିଲେ। ଯାହା ହଉ, ଆମେ ନେଇଛେ ଏବଂ ଆମେ ତା ଭିତରେ ଯେଉଁଠି ସମତଳ ଜାଗା ପାଇବା, ସେଇଠି ଲ୍ୟାଣ୍ଡିଂ କରିବୁ। ଆମର ଗୋଟେ ଉଦ୍ଦେଶ୍ୟ ହେଉଛି, ବୈଜ୍ଞାନିକମାନେ ବର୍ତ୍ତମାନ ଆଶା କରୁଛନ୍ତି ବା ଜାଣିପାରିଛନ୍ତି, ଯେତେବେଳେ ଚନ୍ଦ୍ର ସୃଷ୍ଟି ହେଲା ବା ସୌରଜଗତ ସୃଷ୍ଟି ହେଲା, ସେତେବେଳର ଯେଉଁ ପରିସ୍ଥିତି ଥିଲା, ଦକ୍ଷିଣ ମେରୁରେ ତା ସେହିପରି ଭାବରେ ଅଛି। କାରଣ ତା ତାପମାତ୍ରା ବହୁତ କମ୍ ଅଛି, ତେଣୁ ସେଇଭଳିଆ ସୁରକ୍ଷିତ ଅଛି। ତେଣୁ ସେଇଟା ଆମେ ବର୍ତ୍ତମାନ ସେଇ କିପରି ସୌରଜଗତ ସୃଷ୍ଟି ହେଲା, ଆମେ ଏଇ ଅଧ୍ୟୟନରୁ ଜାଣିପାରିବୁ। ଆଉ ଦ୍ୱିତୀୟତଃ ତାର ଯେଉଁ ଗହ୍ୱର ସବୁ ଅଛି, ତା ଦେହରେ ବିଭିନ୍ନ କେମିକାଲ, ରାସାୟନିକ ପଦାର୍ଥ ଏସବୁର ମଧ୍ୟ ଆମେ ସନ୍ଧାନ ଦେଇପାରିବୁ। ଆଉ ଗୋଟିଏ ଜିନିଷ ଯେଉଁଟାକି କେହି ଏପର୍ଯ୍ୟନ୍ତ ବିଶେଷ ଆମେ ଆଲୋଚନା କରାଯାଇନି, ସେଟା ହେଉଛି ହିଲିୟମ୍ 3, ଯେଉଁଟାକି ପୃଥିବୀରେ ବିରଳ। ଏଇଟା ଚନ୍ଦ୍ରରେ କିନ୍ତୁ ବହୁତ ପରିମାଣରେ ଅଛି। ଆଉ ସେଇ ହିଲିୟମ୍ 3ରୁ ଆମେ ନାଭିକୀୟ ସଂଯୋଜନ ପ୍ରକ୍ରିୟାରେ ପ୍ରଚୁର ଶକ୍ତି ପାଇପାରିବା। ଏଇଟା ଅବଶ୍ୟ ବର୍ତ୍ତମାନ ଆମର ଉଦ୍ଦେଶ୍ୟ ନାହିଁ, କିନ୍ତୁ ଏଇଟା ଆମର ଅନ୍ତର୍ନିହିତ ଉଦ୍ଦେଶ୍ୟ ଅଛି। ଭବିଷ୍ୟତରେ ଆମେ ହୋଇପାରେ ହିଲିୟମ୍ 3 ମଧ୍ୟ ତା ଆଡ଼କୁ ଯିବା।
ଆଚ୍ଛା, ତ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଓହ୍ଲାଇ ସଫ୍ଟ ଲ୍ୟାଣ୍ଡିଂ କରି ସେଠି ଖୋଜିବ କ'ଣ, ତ ଏଇସବୁ ଦେଖିବା କି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ଇଞ୍ଜିନିୟର ସ୍ୱାଇଁ, ଯେତେବେଳେ ଇସ୍ରୋ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ବୈଜ୍ଞାନିକଙ୍କ କହିବା କଥା କି ଚନ୍ଦ୍ରଯାନର ଉତ୍କ୍ଷେପଣ ଠାରୁ ଚନ୍ଦ୍ରରେ ଏହାର ଲ୍ୟାଣ୍ଡିଂ ହେଉଛି ବହୁ କଷ୍ଟକର। ଲ୍ୟାଣ୍ଡିଂ ବେଳେ ଅନେକ ଦେଖିବା କି ଅବଷ୍ଟାକଲ ବା ପ୍ରତିବନ୍ଧକ, ବାଧାବିଘ୍ନ ମଧ୍ୟ ରହିଛି। କିନ୍ତୁ ସଫଳତାର ସହିତ ଲ୍ୟାଣ୍ଡିଂ ପାଇଁ ଇସ୍ରୋ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ, କାହିଁକିନା ଚନ୍ଦ୍ରରେ ଧୂଳିକଣା, ଗର୍ତ୍ତ ରହିଛି। କାହିଁକିନା ଯେଉଁ ଫଟୋ ଗୁଡ଼ିକ ମଧ୍ୟ ଆସିଛି, ଆମେ ଦେଖୁଛୁ ବଡ଼ ବଡ଼ ଗର୍ତ୍ତ, କଠିନ ଆସ୍ତରଣରେ ଭରପୁର, ଏଠାରେ କମ୍ ବାୟୁ ରହିଥିବା ବେଳେ ମାଧ୍ୟାକର୍ଷଣ ଶକ୍ତି ମଧ୍ୟ ରହିଛି। ତ ଏଇ ଯେଉଁ ଏବେ ଚନ୍ଦ୍ରଯାନ 3ର ଯେଉଁ ଗତିକୁ ଧୀରେ ଧୀରେ ହ୍ରାସ କରାଯାଉଛି, ଏ ସବୁ ଗୋଟେ ଚ୍ୟାଲେଞ୍ଜିଂ ହୋଇପାରେ କି ସଫ୍ଟ ଲ୍ୟାଣ୍ଡିଂ ପାଇଁ କି?
ହଁ, ନିଶ୍ଚିତ ଭାବେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଅଛି।
ଏବଂ ସେଥିପାଇଁ ଆମେ ପ୍ରସ୍ତୁତ ହୋଇଛେ। ଅନେକ ପ୍ରକାର ପ୍ରତିକୂଳ ପରିସ୍ଥିତି ଅଛି ସେଠି। ମାଧ୍ୟାକର୍ଷଣ ଶକ୍ତି ଅଛି, ବାୟୁମଣ୍ଡଳ ଆବଶ୍ୟକତା, ବାୟୁମଣ୍ଡଳ ପତଳା, ତାପରେ ଧୂଳି, ଧୂସର, ଗର୍ତ୍ତ, ଗହ୍ୱର ଏସବୁ ଅଛି। ଏସବୁ ଚ୍ୟାଲେଞ୍ଜକୁ ନେଇ ବୈଜ୍ଞାନିକ ପ୍ରସ୍ତୁତ ହୋଇଛନ୍ତି ଏବଂ ସେଇ ଅନୁଯାୟୀ ତାଙ୍କର ଯୋଜନା ମଧ୍ୟ କରିଛନ୍ତି ଏବଂ ଯନ୍ତ୍ରପାତି ସେଇ ଅନୁଯାୟୀ ଡିଜାଇନ୍ ହେଇଛି। ତେଣୁ ଅସୁବିଧା ନ ହେବାର ସମ୍ଭାବନା ନାହିଁ।
ନିଶ୍ଚିତ ଭାବରେ ଚନ୍ଦ୍ରଯାନକୁ ଜହ୍ନରେ ପହଞ୍ଚିବାକୁ ଯେଉଁଠି 42 ଦିନ ଲାଗୁଥିବା ବେଳେ ଲୁନା ମାତ୍ର 12 ଦିନରେ ଏହାକୁ ଦେଖାଇବାକୁ ଚେଷ୍ଟା କରିଥିଲା ଲୁନା 25। ଏବଂ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଯେତେବେଳେ ଦେଖିବା କି ବଡ଼ ଶକ୍ତ ଝଟକା ରଷିଆ ପାଇଁକି, କିନ୍ତୁ ଆମ ବୈଜ୍ଞାନିକମାନେ ଏକଦମ ଆଶାବାଦୀ ଅଛନ୍ତି, ଆମକୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଯେଉଁ କୁହାଯାଏ କି ଇଞ୍ଜିନିୟର ସ୍ୱାଇଁ କି ଠେକୁଆ କଇଁଛର ଯେଉଁ କାହାଣୀ, ଯେଉଁ ଷ୍ଟୋରି ରହିଛି, ଇଏ ଭାରତ ରୁଷ ମୁନ୍ ରେସ୍ରେ ମଧ୍ୟ ଭାରତ ଚନ୍ଦ୍ରଯାନ ଜିତିବ ବୋଲି ଦେଶବାସୀ ମଧ୍ୟ ଏକଦମ ଆଶାବାଦୀ ଅଛନ୍ତି। ଏବଂ ସମସ୍ତେ ଆମେ ସେଇ ଐତିହାସିକ ମୁହୂର୍ତ୍ତକୁ, ଐତିହାସିକ କ୍ଷଣକୁ ପ୍ରତିଟି ଭାରତୀୟ ଅପେକ୍ଷା କରି ରହିଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ଇଞ୍ଜିନିୟର ସ୍ୱାଇଁ, ଆପଣ ଆମକୁ ସମୟ ଦେଲେ ଏବଂ ଅଧିକ ଆଲୋଚନା କଲେ। ଧନ୍ୟବାଦ।